ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍, ମୁଁ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ। ତ ମୋଟାମୋଟି ଭାବେ ଆଜି ସାହାରାର ବିଜୟ ଯାତ୍ରା ଆରମ୍ଭ ହୋଇପାରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅନୁଗ୍ରହରୁ। ସେମିତିରେ ତ ମାନ୍ୟବର ସୁପ୍ରିମକୋର୍ଟ ସାହାରା ପାଇଁ ସମ୍ପୂର୍ଣ୍ଣ ଦରବାଜା ଖୋଲି ଦେଇଛନ୍ତି ଆଗରୁ ଯେ ତମେ 10,000 କୋଟି ଟଙ୍କା ଜମା କରିଦିଅ, ଆମେ ତୁମର ସବୁ କଥା ମାନିବୁ। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଚିଫ୍ ଜଷ୍ଟିସ୍ ଅଛନ୍ତି ସଞ୍ଜୀବ ଖାନ୍ନା, ସେ ସାହାରା ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ମଧ୍ୟ ସୃଷ୍ଟି କରିଛନ୍ତି ଯେ ଯେହେତୁ ସାହାରା ଇଣ୍ଡିଆ ପରିବାର ଦେଶର ଗୋଟିଏ ବହୁତ ବଡ଼ ପରିବାର, ବହୁତ ବଡ଼ ସଂସ୍ଥା ଏବଂ ଏ ସଂସ୍ଥା ସହିତ କୋଟି କୋଟି ଲୋକଙ୍କର ଜୀବିକା ଯୋଡ଼ି ହେଇକି ରହିଛି, ତାଙ୍କ ଭବିଷ୍ୟତ ଯୋଡ଼ି ହେଇକି ରହିଛି। ବହୁତ ଲୋକଙ୍କର ଏପର୍ଯ୍ୟନ୍ତ ବହୁତ ବଡ଼ ବଡ଼ କ୍ଷତି ମଧ୍ୟ ହେଇସାରିଛି। ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ, ଅମାନ୍ୟ କରିପାରିବା ନାହିଁ, ଯାହା ନିରାଟ ସତ। ଦୀର୍ଘ 10-12 ବର୍ଷ ଭିତରେ ଅନେକ କ୍ଷତି ଲୋକମାନଙ୍କର ହେଇଛି, ସାହାରାର ହେଇଛି। କିନ୍ତୁ ତଥାପି ପୁଣି ମାନ୍ୟବର ସୁପ୍ରିମକୋର୍ଟ ଡେରିରେ ପଛେ ହଉ, କିନ୍ତୁ ବୁଝିଛନ୍ତି ଯେ ସାହାରା ସହିତ ଜଡ଼ିତ ହୋଇଥିବା ଲୋକ ବହୁତ ଅଛନ୍ତି। ତେଣୁ ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ ତ ଛଡ଼ାଯିବ ନାହିଁ, ସେମାନଙ୍କୁ ତ ବକ୍ସାଯିବ ନାହିଁ, ସେମାନଙ୍କୁ ନିଶ୍ଚିତ ଦଣ୍ଡ ମିଳିବ ଯେଉଁମାନେ ସମ୍ପୃକ୍ତ କରି ଅଛନ୍ତି ଏ ଯେଉଁ କିଳଙ୍କାର ଭିତରେ। କିନ୍ତୁ ଯେଉଁମାନେ ନିର୍ଦ୍ଦୋଷ, ଯେଉଁମାନଙ୍କର ପରିଶ୍ରମରେ ଆଜି ସାରା ଇଣ୍ଡିଆ ପରିବାର ଠିଆ ହେଇଥିଲା, ସେମାନଙ୍କୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ବହୁତ ବଡ଼ ରାହତ ଭରି ଖବର ମଧ୍ୟ ଆସିବ ବୋଲି ଅନୁମାନ କରାଯାଉଛି। ସବୁଠୁ ବଡ଼ କଥା ହେଉଛି 1120 କୋଟି ଟଙ୍କା ସାଙ୍କସନ୍ କରିପାରନ୍ତି ମାନ୍ୟବର ସୁପ୍ରିମକୋର୍ଟ। କାହିଁକି ନା ମାନ୍ୟବର ସୁପ୍ରିମକୋର୍ଟଙ୍କର ପୂର୍ବ ଯେଉଁ ଅର୍ଡ଼ର ଥିଲା, ଆପଣଙ୍କୁ ଟିକେ ମନେ ପକାଇ ଦେଉଛି। ସେ ପୂର୍ବ ଅର୍ଡ଼ରରେ ଥିଲା ଆପଣ 1000 କୋଟି ଟଙ୍କା ଜମା କରନ୍ତୁ, ତାପରେ ଆପଣଙ୍କ କଥାକୁ ଶୁଣାଯିବ। କିନ୍ତୁ ଆପଣ ପୂର୍ବ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିସାରିଥିବେ, ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରକାଶ ହେଇଛି ଯେ 2735 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାହାରା ଜମା କରି ସାରିଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍କି ସେ ପାଳନ କରିଛନ୍ତି ସାହାରା ଇଣ୍ଡିଆ ପରିବାର ତରଫରୁ। ଏଇଟା ଗୋଟେ ବହୁତ ବଡ଼ ଶୁଭ ଖବର, ଭଲ ଖବର। ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଆଜି ସେ ଶୁଣାଣି କରୁଛନ୍ତି, ତେଣୁ ନିଶ୍ଚିତ ମନ ଭିତରେ ତାଙ୍କର କିଛି ଅଛି, ସଜବାଜ ମଧ୍ୟ ହେଇଛନ୍ତି, ଆଲୋଚନା ମାଧ୍ୟମରେ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି, ଉଭୟ ପକ୍ଷର ଆଲୋଚନାକୁ ମଧ୍ୟ ନେଇଛନ୍ତି। ତେଣୁ ଆଜି ଯେଉଁ ସେଇ ପୋର୍ଟାଲର ଶୁଣାଣିଟି ଯେତେବେଳେ ହେବ, ସେ ପୋର୍ଟାଲରେ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି। ଆଜି ଆଉ କାଲି ଉଭୟ 2 ଦିନ ଶୁଣାଣି ବହୁତ ଗୁରୁତ୍ୱପୂର୍ଣ୍ଣ। କାଲି ସେବି ସାହାରା ମ୍ୟାଟର, ଆଜି ସାହାରା ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ବିରୁଦ୍ଧରେ ପିନାକପାଣି ଭାଇଙ୍କର ଯେଉଁ ରହିଛି ଜନସ୍ୱାର୍ଥ ମାମଲା, ସେଇଟା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକିନା ପୋର୍ଟାଲର ବିଳମ୍ବ, ପୋର୍ଟାଲର ଅନିୟମିତତା, ପୋର୍ଟାଲରେ ଲୋକମାନଙ୍କର ଯେଉଁ ଅସୁବିଧା ହେଉଛି, ପୋର୍ଟାଲରେ ଯାହା କିଛି ବିଘ୍ନ ଘଟୁଛି, ତାହା ମଧ୍ୟ ଆଜି ଶୁଣାଣି ହେବାର ସମ୍ଭାବନା ଅଛି। ଯଦିଓ ପୋର୍ଟାଲକୁ ଲମ୍ବିତ କରି ଦିଆଯାଇଛି ଟାଇମ୍, କାହିଁକିନା ଆପଣମାନଙ୍କର ଅନେକ ପ୍ରଶ୍ନ ମଧ୍ୟ ରହିଛି। ସେ ପ୍ରଶ୍ନ ହୁଏତ ଆଜି ସମାଧାନ ହେବାର ବହୁତ ସମ୍ଭାବନା ଅଛି। 23 ମାର୍ଚ୍ଚ ପରେ ଯଦି ମ୍ୟାଚୁରିଟି ହେଇଛି, ସେଇଟା କ'ଣ କରାଯିବ? ଡେଥ୍ କ୍ଲେମ୍ ସେ ବାବଦରେ କ'ଣ କରାଯିବ? ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅନୁଗ୍ରହ ହେଲେ ସେଗୁଡ଼ାକ ମଧ୍ୟ ସମାଧାନ ହେଇଯିବ। ପାର୍ଟ ପେମେଣ୍ଟରେ କ'ଣ କରାଯିବ? ଅନେକ ଲୋକ ପାର୍ଟ ପେମେଣ୍ଟରେ ଫସିକିରି ଅଛନ୍ତି, ଅନେକ ଲୋକଙ୍କର ଡେଥ୍ ମଧ୍ୟ ହେଇଯାଇଛି, ଡେଥ୍ କ୍ଲେମ୍ର ମଧ୍ୟ ସମାଧାନ ହେଇପାରୁନାହିଁ। ତା ସହିତ ଆପଣଙ୍କର ବହୁତ ଲୋକ ରହିଯାଇଛନ୍ତି 5 ଲକ୍ଷ ଉପରକୁ, ମ୍ୟାକ୍ସିମମ୍ ଲୋକ ଯେଉଁ ସମସ୍ୟା ସମାଧାନ ହେଇପାରୁନାହିଁ। ନିଶ୍ଚିତ ଆମେ ଭାବୁଛୁ ମାନ୍ୟବର ସୁପ୍ରିମକୋର୍ଟ ତା ଉପରେ ଚିନ୍ତା କରିବେ, ଗଭୀରପାତ କରିବେ, ଧ୍ୟାନ ମନ ଧ୍ୟାନ ଦେବେ ସେଇ ଜମାକାରୀଙ୍କ ଉପରେ ଏବଂ ଅନେକ ଆଇଏ ମଧ୍ୟ ତା ଦେହରେ ଲାଗିଛି। ଏବଂ ସେ ସବୁଗୁଡ଼ିକ ଯଦି ବିଚାରକୁ ମାନ୍ୟବର ସୁପ୍ରିମକୋର୍ଟ ନିଅନ୍ତି, ତେଣୁ ସାହାରା ଜମାକାରୀଙ୍କ ପାଇଁ ଗୋଟିଏ ବହୁତ ବଡ଼ ବିଜୟ ଯାତ୍ରା ଆରମ୍ଭ ହେବ। ଏ ବିଜୟ ଯାତ୍ରାର ଶୁରୁଆତ ହେଇପାରେ 2025 ମସିହାରେ। ତେଣୁ ଭଗବାନଙ୍କ କୃପାରୁ ନିଶ୍ଚିତ ହେବ ବୋଲି ଆମେ ଆଶା କରୁଛୁ। କାହିଁକି ନା ଆମେ ମଧ୍ୟ ଆଶାବାଦୀ ଲୋକ, ସବୁବେଳେ ପଜିଟିଭ ଚିନ୍ତା କରିବା ଆମର ଆଦତ। ତେଣୁ ଖାଲି ନେଗେଟିଭ ଚିନ୍ତା କଲେ ହେବନି, ଯେଉଁଟା ଦୁର୍ଗୁଣ ଅଛି ଆମେ ବାହାର କରୁ, କିନ୍ତୁ ପଜିଟିଭକୁ ଯଦି ଆମେ ଯିବା, ତାହେଲେ ଭବିଷ୍ୟତରେ କିଛି ନା କିଛି ଆମେ ପାଇପାରିବା, କିଛି ନା କିଛି ଆମେ କରିପାରିବା ଏବଂ ସବୁ ସମସ୍ୟାର ମଧ୍ୟ ସମାଧାନ ହେବ।
ତେଣୁ ଆପଣମାନେ ମଧ୍ୟ ପଜିଟିଭ୍ ହୁଅନ୍ତୁ, ବି ପଜିଟିଭ୍, ଏବଂ ଅନ୍ୟମାନଙ୍କୁ ଏ ଭିଡ଼ିଓଟି ମଧ୍ୟ ସେୟାର କରନ୍ତୁ। ଯଦି ଆମ ସାଙ୍ଗରେ ଯୋଡ଼ି ହେଇକରି ରହିଛନ୍ତି ଏପର୍ଯ୍ୟନ୍ତ, ତେଣୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ପୁରା ଅପଡ଼େଟ୍ ଆଜିର ଭିଡ଼ିଓ କ'ଣ ରହିବ, ଆଜି କ'ଣ ସୁପ୍ରିମକୋର୍ଟର ଖବର ରହିବ ଏବଂ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କ'ଣ ଆମକୁ ସୁଯୋଗ ଦେଉଛନ୍ତି, ନିଶ୍ଚିତ ସୁଯୋଗ ମିଳିବ, କିନ୍ତୁ କ'ଣ ଦେଉଛନ୍ତି ସେ ବିଷୟରେ ନିଶ୍ଚିତ ଆମ ଚ୍ୟାନେଲରେ ଆପଣ ପାଇପାରିବେ। ତେଣୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ଆଜି ଦିନଟି ଆପଣମାନଙ୍କ ପାଇଁ, ସାହାରା ଇଣ୍ଡିଆ ପରିବାର ପାଇଁ ବହୁତ ବଡ଼ ଖୁସି ଆଣୁ, ସୁଖ ଆଣୁ, ଶାନ୍ତି ଆଣୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।